ନୂଆପଡାରେ ଚାଲିଛି ଘମାଘୋଟ ପ୍ରଚାର। ଭୋଟରଙ୍କୁ ପ୍ରଭାବିତ କରିବାକୁ ମାରାଥନ କାର୍ଯ୍ୟକ୍ରମ। ନୂଆପଡାରେ କଂଗ୍ରେସ ଆଣିଲା ଭୋଟ ଚୋରିର ଅଭିଯୋଗ। ସେପଟେ ନୂଆପଡା ପାଇଁ ହେଭିଓ୍ବେଟ ନେତାଙ୍କୁ ଦାୟିତ୍ୱ ଦେଲା ବିଜେପି। ନୂଆପଡା ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଜୋର ଧରିଛି। ଆଜି ଆଦିବାସୀ ସମାଜ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମର୍ଥନ ଘୋଷଣା କରିଛି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ତଥା ବିଜେଡି ନେତା ଭାନୁ ପ୍ରତାପ ସିଂ ମାଝୀଙ୍କ ନେତୃତ୍ୱରେ ନୂଆପଡା ଟାନୱଟଠାରେ ଏକ ଆଦିବାସୀ ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ଗୋଣ୍ଡ ସମାଜ, ଶବର ସମାଜ, ଭୁଞ୍ଜିଆ ସମାଜ, ବରିହା ସମାଜ ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ କରିବା ସହ ବିଜେଡିକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଦିବାସୀ, ପଛୁଆ ଓ ଦଳିତ ସମାଜର 300ରୁ ଅଧିକ ସଦସ୍ୟ ଆଜି ବିଜେଡିରେ ମିଶିବା ସହ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛନ୍ତି।
ଏ ବୈଠକରେ ଆମେ ନବୀନ ପଟ୍ଟନାୟକଙ୍କର ସାଥିରେ ରହିବୁ ବୋଲିକରି ଆଜି ଶପଥ ପାଠ କରିବୁ ଏବଂ ଆମେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆମ ନୂଆପଡ଼ା ଉପନିର୍ବାଚନରେ ବିଜୟ କରିକି ପଠାବୁ। ଇଏ ହେଉଛି ଏ ବୈଠକର ମୁଖ୍ୟ।
ଆଜି ଯେଉଁ ଆଦିବାସୀ ସମ୍ପ୍ରଦାୟର ଭାଇମାନେ ଆମ ସହିତ ଯୋଗ ଦେଇକି, ହାତ ମିଶାଇକି ନବୀନ ବାବୁଙ୍କ ନେତୃତ୍ୱରେ କାମ ଦେବା ପାଇଁ ଆମର ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଜିତେଇବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ।
ସେମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ତାଙ୍କର ଚିନ୍ତାଧାରା, ରାଜୁ ଭାଇ ଢୋଲକିଆଙ୍କର ଯେଉଁ ସେବା, ଏସବୁକୁ ଦେଖି ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ତାଙ୍କୁ ମୁଁ ଦଳ ତରଫରୁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆଶା ରଖୁଛି ଯେ ତାଙ୍କର ଆଶୀର୍ବାଦ ସମର୍ଥନରେ ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେଲା।
ନୂଆପଡାରେ ତିନି ଦଳର କ୍ୟାମ୍ପେନ୍ରେ ନିର୍ବାଚନ ମଣ୍ଡଳୀ ଦୁଲୁକୁଥିବା ବେଳେ କଂଗ୍ରେସ ଆଣିଛି ବଡ଼ ଅଭିଯୋଗ। ଉପନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଚୂଡ଼ାନ୍ତ ଭୋଟର ତାଲିକାରେ 5000 ଭୋଟର ଅଧିକ ବଢ଼େଇ ଦିଆଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ସଂଶୋଧନରେ ଶେଷ ମୁହୂର୍ତ୍ତରେ ଏତେ ସଂଖ୍ୟାରେ ବଢ଼େ ନାହିଁ। ଏଥିରେ 2000 ଅଧିକ ପୁରୁଷ ଓ 3000 ମହିଳାଙ୍କୁ ଯୋଡ଼ାଯାଇଛି। ପୁରୁଷ ଭୋଟର ସଂଖ୍ୟା 1,22,000ରୁ 1,24,000 ହୋଇଥିବା ବେଳେ ମହିଳା ଭୋଟର ସଂଖ୍ୟା 1,26,000ରୁ 1,29,000 ହୋଇଛି। ନୂଆ ଭୋଟରମାନେ କିଏ ତାର ଯାଞ୍ଚ ହେବାର ଆବଶ୍ୟକତା ଅଛି ବୋଲି କଂଗ୍ରେସ ଦାବି କରିଛି। ସେପଟେ ବିଜେପି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଓ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ନୂଆପଡ଼ା ଦାୟିତ୍ୱ ଦେଇଛି।
ପ୍ରାୟ 2000 ପୁରୁଷ ଓ 3000 ମହିଳାଙ୍କୁ ଢୁକେଇ ଦିଆହେଇଛେ। 1,22,000 ପୁରୁଷ ଥିଲେ, ଏବେ 1,24,000 ହେଇଛନ୍। 1,26,000 ମହିଳା ଥିଲେ, ଏବେ 1,29,000 ହେଇଛନ୍। ସେଥିର୍ଲାଗି ଆମେ ଅନୁରୋଧ କରୁଛୁ, ଏ ବିଷୟରେ ଯାଞ୍ଚ ହଉ ସେମାନଙ୍କୁ ନେଇକରି।
କନକ ବର୍ଦ୍ଧନ ସିଂଦେଓ ଏବଂ ମୋତେ ଟୋଟାଲ କନଷ୍ଟିଚୁଏନ୍ସି କନକ ବର୍ଦ୍ଧନ ମୁଖ୍ୟ ଭାବରେ ଦାୟିତ୍ୱରେ ଅଛନ୍ତି ଏବଂ ମୁଁ ତାଙ୍କର ସହଯୋଗୀ ଭାବରେ ଅଛୁ। ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅଛି। ଓଭରଅଲ୍ ଟୋଟାଲ କୋଅର୍ଡିନେସନ୍ ଦାୟିତ୍ୱ ଅଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର ମଇଦାନ ଯେତିକି ଜୋର ଧରୁଛି, ତିନି ପ୍ରମୁଖ ଦଳ ମଧ୍ୟରେ ଭୋଟରଙ୍କୁ ହାତେଇବା ପାଇଁ ପ୍ରତିଯୋଗିତା ବି ସେତିକି ତୀବ୍ର ହେଲାଣି। Bureau report, Nandighosh TV.